କେୟାର ହସ୍ପିଟାଲ ବସେଇଛି ମରଣଯନ୍ତା। ରୋଗୀଙ୍କ ଜୀବନ ସହ ଖେଳୁଛି ଖେଳ। ଗର୍ଭାଶୟ ଅପରେସନ କରିବାକୁ ଆସିଥିବା ରୋଗୀ ଏବେ କୋମାରେ। ଘଣ୍ଟାଏ ଭିତରେ ଅବସ୍ଥା ହେଇଗଲା ସାଂଘାତିକ। ମେଡିକାଲ ଆଗରେ ଧାରଣାରେ ବସିଲେ ରୋଗୀଙ୍କ ପରିବାର। ହଁ ଆଜ୍ଞା, ମୃତ୍ୟୁର ଅନ୍ୟ ନାଁ ଲକ୍ଷ୍ମୀକାନ୍ତ କେୟାର ହସ୍ପିଟାଲ। ରୋଗୀ ଯଦି ଗଲା ତେବେ ଶବ ହେଇ, ନହେଲେ ସାଂଘାତିକ ହେଇ ଫେରିବ ହିଁ ଫେରିବ। ଖାସ୍ ଏଥିପାଇଁ କେତେ ଥର ସେ ମେଡିକାଲରେ ତାଲା ପଡ଼ିଲାଣି ନ କହିବା ଭଲ। ତଥାପି ନା ମେଡିକାଲ ସୁଧୁରୁଛି ନା ଏଠିକା ଡାକ୍ତର ଆଉ କର୍ମଚାରୀ। ଯଦି ଗଡ଼ବଡ଼ କରୁ କରୁ ଧରାପଡ଼ିଲେ ସଲା ସୁତୁରା କରି ମାମଲା ରଫା ଦଫା କରୁଛନ୍ତି, ଆଉ ଧରା ନ ପଡ଼ିଲେ କିଛି କଥା ନାହିଁ। ଗରିବ ଗୁରୁବା ଫସୁଛନ୍ତି ଏମିତି ମେଡିକାଲର ମାୟାଜାଲରେ। ଦର୍ଶକ ବନ୍ଧୁ, ଏ ମରଣ ଯନ୍ତାରେ ଫସିଲେଣି ଅନେକ ରୋଗୀ। ରୋଗୀଙ୍କ ଜୀବନ ସହ ଚାଲିଛି ଖେଳ। ଲକ୍ଷ୍ମୀକାନ୍ତ ଜୀବନ ଦେଉଛି ନା ନେଉଛି? କେବଳ ରୋଗୀଙ୍କ ଠାରୁ ଲୁଟି ନେଉଛି ହଜାର ହଜାର ଟଙ୍କା। ତ୍ରାହି ତ୍ରାହି ଡାକିଲେଣି ରୋଗୀ ଆଉ ତାଙ୍କ ପରିବାର। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର ଲୋକେ।
ଖାଉଥିଲେ, ବର୍ତ୍ତମାନ କିଛି ଖାଇପାରୁନାହାନ୍ତି ଆଉ ପାଟି ଖାଉଥିଲେ। ସବୁଆଡ଼େ ଟେଷ୍ଟ କରିକି ଆଣିଲେ, ଆଣି ସାରିଲା ପରେ ଆଜି
ଲୋକ ଖାଲିଟାରେ କହୁଛନ୍ତି ନା, ଲୋକ ଖାଲିଟାରେ କହୁଛନ୍ତି।
ତାଲା ପକେଇ ଦିଅ, ଟୋଟାଲ ତାଲା ପକେଇ ଦିଅ।
ଟିକେ ଶୁଣି ନିଅନ୍ତୁ ରୋଗୀଙ୍କ ସମ୍ପର୍କୀୟାଙ୍କ ମୁହଁରୁ।
ତାରିଖ ଦିନ ରତ୍ନମଣି ଦାସ ୟୁଟ୍ରସ୍ ଅପରେସନ୍ ହେବେ, ସିଏ ମୋ ଶାଶୁ ହେବେ। ୟୁଟ୍ରସ୍ ଅପରେସନ୍ ହେଇସାରିଲା ପରେ ସିଏ ଭଲସେ କଥାବାର୍ତ୍ତା ହେଇଛନ୍ତି, ତାଙ୍କୁ ଡକ୍ଟର ଚିହ୍ନେଇଛନ୍ତି, ସେ ଠିକ୍ କଥାବାର୍ତ୍ତା। ତା ପରଦିନ ସକାଳେ ବି ସେ ଠିକ୍ସେ କଥାବାର୍ତ୍ତା ହେଇଛନ୍ତି, ଭିଡ଼ିଓ କଲ୍ରେ ବି କଥାବାର୍ତ୍ତା ହେଇଛନ୍ତି। ତାଙ୍କ ପୁଅକୁ ଖାଇବା ପାଇଁ ବି ପଠେଇଛନ୍ତି। ସିଏ ଖାଇକି ତାଙ୍କ ପୁଅ ଯିଏ ଆସିକି ରିସେପସନ୍ରେ ବସିଥିଲେ, କଲ୍ ଗଲା ଯେ ତ ଆପଣଙ୍କ ପେସେଣ୍ଟ ଖରାପ ଅଛନ୍ତି, ଆପଣ ଆସନ୍ତୁ। ସେ ଗଲା ପରେ ତାଙ୍କର ଭିତରେ କ'ଣ ଆଇସିୟୁ ଭିତରେ ସେ ଥିଲେ, କ'ଣ କଲେ ନାହିଁ। ତାପରେ ପୁଣି ଆମେ ଆସି ପହଞ୍ଚିଲୁ। ଆମେ ଆସି ପହଞ୍ଚିଲୁ ଯେ ନିହାରଞ୍ଜନ ବେହେରାକୁ ମୁଁ ପଚାରିଲି, ଛାଡ଼ୁନଥିଲେ। ତାପରେ ପୁଣି କହିଲା ପରେ ଛାଡ଼ିଲେ। ମୁଁ ଯାଇକି ଡକ୍ଟରଙ୍କୁ ପଚାରିଲି, ଡକ୍ଟର ହଠାତ୍ ଏମିତି କ'ଣ ହେଉଛନ୍ତି? ନା, ତାଙ୍କର ସୁଗାର ବଢ଼ିଯାଇଛି, ଅପରେସନ୍ ଠିକ୍ଠାକ୍ ହେଇଛି, ସୁଗାର ବଢ଼ିଯାଇଛି। ସୁଗାର ଯଦି ବନ୍ଦ ବଢ଼ିଯାଇଥିଲା, ହାର୍ଟ ବନ୍ଦ ହେଲା କେମିତି? ଭେଣ୍ଟିଲେଟର ଲାଗିଲା କେମିତି?
ଶୁଣିଲେ ତ, ବାଲେଶ୍ୱର ଜିଲ୍ଲା ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ନାମରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ରୋଗୀଙ୍କ ପରିବାର। ଚିକିତ୍ସାର ଅବହେଳା ପାଇଁ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ଆଗରେ ବସିଲେ ରୋଗୀଙ୍କ ପରିବାର ଲୋକେ। ଗତ କିଛିଦିନ ତଳେ ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତର ରତ୍ନମଣି ଦାସ ନାମକ ଜଣେ ମହିଳା ୟୁଟ୍ରେସ୍ର ଅସ୍ତ୍ରୋପଚାର ପାଇଁ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାରକୁ ଆସିଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର ବି ହୋଇଥିଲା। ମାତ୍ର କିଛି ସମୟ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ କୋମାରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେଣୁ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର ସଠିକ୍ ଅସ୍ତ୍ରୋପଚାର କରିନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଆପଣମାନେ ଦେଖିପାରୁଥିବେ, ଆମେ ଆମ ଭଳିଆ ଆହୁରି ଲୋକମାନେ ମଧ୍ୟ ଏଠାରେ କିଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଭଲ ପେସେଣ୍ଟ ଆସୁଛନ୍ତି, କିନ୍ତୁ ତାଙ୍କର ଦେହ ମାନେ ଅଚାନକ ଖରାପ ହେଇଯାଉଛି, ପୁଣି ଅଲଗା ହସ୍ପିଟାଲକୁ ସେମାନେ ସ୍ଥାନାନ୍ତରିତ ହେଉଛନ୍ତି। ଯଦି ଆପଣମାନଙ୍କର ଯଦି ମାନେ ସକ୍ଷମତା ନାହିଁ ପେସେଣ୍ଟକୁ ଭଲ କରିବାର, ତାହେଲେ ହସ୍ପିଟାଲ ବନ୍ଦ କରିଦିଅନ୍ତୁ। କାହିଁକି ହସ୍ପିଟାଲ ଖୋଲି ଭଲ ଲୋକଙ୍କୁ ଆପଣମାନେ ମାନେ ମର୍ମାହତ କରୁଛନ୍ତି ଯେ ଏତେ ହଁ ଯେ କି ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଇବାର ମାନେ କୌଣସି ପ୍ରକାର ଆପଣଙ୍କ ପାଖରେ କ୍ଷମତା ନାହିଁ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ କହିବା ପାଇଁ ଚାହୁଁଛୁ ଯେ କେୟାର ହସ୍ପିଟାଲ, ଯେଉଁ ଆମର ଲକ୍ଷ୍ମୀକାନ୍ତ କେୟାର ହସ୍ପିଟାଲ, ତା ଉପରେ ଆକ୍ସନ୍ ନିଆଯାଉ। ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଅନୁରୋଧ ଯେ କି ଏଠି ଯଦି ଭଲ ନେଉଛନ୍ତି, ତାହେଲେ ଲୋକମାନେ ଆସିବା ଦରକାର ନାହିଁ।
ଏଭଳି ଅଭିଯୋଗ କେବଳ ଆଜି ନୁହେଁ, ଏହି ଘଟଣା ମଧ୍ୟ ଆଗରୁ ଅନେକ ଥର ଘଟିଥିବା ବେଳେ ହସ୍ପିଟାଲରେ ଥିବା ଅଲ୍ଟ୍ରାସାଉଣ୍ଡ ବିଭାଗରେ ପ୍ରଶାସନ ତରଫରୁ ସିଲ୍ ମଧ୍ୟ ହୋଇଥିଲା। ତେଣୁ ଏନେଇ ଆମେ ଲକ୍ଷ୍ମୀକାନ୍ତ ହେଲ୍ଥ କେୟାର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ ତାଙ୍କ ପ୍ରତିକ୍ରିୟାରେ ଏହାକୁ ଖଣ୍ଡନ କରିଛନ୍ତି।
ଦେଖନ୍ତୁ, ଅଭିଯୋଗର ପେସେଣ୍ଟ ୱିକ୍ ଅଛି, ଏଟା ସତ। କିନ୍ତୁ ମୁଁ ନ୍ୟାଚୁରାଲି ଆପଣଙ୍କୁ ସତ କଥା କହୁଛି, କାହା ଲାଇଫ୍ ନେଇକି ଖେଳିବା ଆମର ଅଧିକାର ନୁହଁ। ଆଜି ଏକ ବସିଲେ କାଲି ପାଞ୍ଚ ବସିବେ, କାଲି କ'ଣ ସୁବିଧା ହେବ, ଅସୁବିଧା ହେବ, ଆମର ବି ପରିବାର ଅଛି। ତେଣୁ ଆମେ କାହା ଲାଇଫ୍ ନେଇକି ଖେଳିନୁ। ଅଭିଯୋଗଟା ଆଜ୍ଞା, ପେସେଣ୍ଟ ଅସୁସ୍ଥ ଅଛି ସତ, ମାତ୍ର ସେଇଭଳିଆ ଅପରେସନ୍ ଆମ ପାଖରେ 3 ବର୍ଷ ଧରିକି ଚାଲିଛି, ସେ କଥା ବି ସତ। ସେମ୍ ଡେଟ୍ରେ ଆଉ ଜଣେ ପେସେଣ୍ଟ ସୁସ୍ଥ ହେଇକି ଘରକୁ ଯାଇଛନ୍ତି, ସେ କଥା ବି ସତ। ଇଏ କ'ଣ ପେସେଣ୍ଟ ଆମ ଶତ୍ରୁ ଥିଲେ କି? ନୁହେଁ ଆଜ୍ଞା। ପେସେଣ୍ଟର ମେଡ଼ିକାଲି ଟ୍ରିଟମେଣ୍ଟରେ ଆମେ କୌଣସି ଖିଲାପ କରିନୁ, କୌଣସି ଖରାପ ମେଡ଼ିସିନ ଦେଇନାହୁଁ। ତାଙ୍କର କନସଲଟାଣ୍ଟ ଡକ୍ଟର ଯିଏ ଥିଲେ, ତାଙ୍କ ପରାମର୍ଶ କ୍ରମେ ଆମେ ମେଡ଼ିକେସନ୍ କରୁଛୁ। ମୁଁ ନିମାଇ ଚରଣ ବାରିକ, ମ୍ୟାନେଜମେଣ୍ଟ ଷ୍ଟାଫ୍।
ବାଲେଶ୍ୱର ରେମୁଣାରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।